ଲୋକକେ ଦେଖିଲେ ବି ତୁଇ ନି ଆଇବୁ, ତୋର୍ ମା ଘରକେ ତୁଇ ଯିବୁ, ଜବ୍ ତକ୍ ମୁଇଁ ଯିମି ତବ୍ ଆଇବୁ। ରାନୀ ତ ଯେନ୍ତା ହେଲେ ତାର୍ ମନ୍ ଟିକେ ଔଷଧ ନାଇଁ ହେବା କେଁ? ମା ଘର୍ ଦେଖ୍ବାର୍ ନାଇଁ ତାହେଲେ ଖଟିଆ ହେଲା ଦିନ ହେଟିବାର୍ ନାଇଁ। ଠିକ୍ ଅଛେ ବଏଲା। ତାପରେ ଶୁଇଲେ ଦୁଇ ଲୋକ। ରାତିର୍ ଯେନ୍ତା 4 ବାଜଲା କି ରଜା ରାନୀକେ ଉଠେଇଦେଲା, ଉଠ ଉଠ, ସମୟ ହେଇଗଲା। ରାନୀ ଉଠେଇକିରି ତ ଔଷଧ ହେଇକିରି ଗଦା ଫଦା ତାର ତେଲ ଫୁଲ କୁରି ରାପି ହେଇକିରି ରେଡ଼ି। ମା ଘରକେ ଯିବା ଲାଗି ତ ଔଷଧ ହଉଛେ ରାନୀ। ତାପରେ ରେଡ଼ି ରୁଡ଼ା ହେଇଗଲା। ଏନ୍ତା କରିକିରି ସେ ଭେଷଭୂଷଣ ହେତେ ହେତେ ପହ ପହ ହେଇଗଲା। ପହ ପହ ହେଇକିରି ପୁରା ସକାଳ ପାଇଗଲା କି କଟୁଆଲ ମନ୍ତ୍ରୀ ଆସିଲେ। ଆମର୍ ଆଗଲପୁରିଆ ରଜା କାଲ୍‌କେ ବଲାଙ୍ଗୀରକେ ବିହା ହେଇଯିବେ, 12 ବଜେ ଲଗନ ଅଛେ। ତିନ୍ ତାଲାତି ଥାଏ ସେ ରାନୀ ଶୁନି ପାଇଲା ବେଲକେ ପୁତାର ଘଷାଘଷ ତଲକେ ଉତରି ଆଇଲା। ତାପରେ ମା ଗୋ, ମା ଗୋ ବଏଲା। କାଁ ହେଲା ରେ? ଶଲା କାଲେ ନି ଯୁଗେ ନି ଘରକେ ଆଇଛୁ, କିଏ ଗୁଟେ କାଁ ଭୁରକୁଟି କରୁଛେ ଯେ ତାର୍ କାମ୍ ଦେଇକିରି ତୁଇ ଦେଖ ତ ପଲେଇ ଆଉଛୁ ଯେ। ଆଗୋ ମା, ଇଆଡ଼େ ଆ ତ, ଆ ତ। ଏ କାଁ ବୋଲବୁ ବୋଲୁଛି ଯେ ଶୁନବୁ ଯା ତ ଟିକେ। ଯେନ୍ତା ଗଲା କି ତାର୍ ମା ଯେନ୍ତା ତାକର୍ ବେଶ୍‌କେ ବାହାରଲା କି ସେ ତ ଜୋର୍ କରି ଲଢୁଛେ। ଶୁନ ହୋ ଗାଁ ମାର୍ ପୁଅ ପ୍ରଜା ଭାଇ ରାଣୀ ଦୁଃଖୀ ଯାହା ଅଛ ମନ ଦେଇକରି ଶୁନ। ଆମର୍ ଆଗଲପୁରିଆ ରଜା ବଲାଙ୍ଗୀରକେ ବିହା ହେଇଯିବେ, କାଲ୍ 12 ବଜେ ଲଗନ ଅଛେ। ବୋଇଲେ ଯାହାକି ଯେନ୍ଟା ଚୁର୍ବ ଧରିକିରି ଯିବ ଗୋ ବୋଲୁଛେ, ଆରେ ଫିକି ଦେଇଛେ ବୋଲିକେ ବୁଢ଼ୀ ଗଲା ଆରୁ ତେହେରୁ। ହଇରେ ମା, ଲୋକ୍ ଗୁଟେ ତ କହୁଛେ, କାଁ ବୋଲଛେ? ଶୁନି ପାରଲୁ? ହଏ, ନାଇଁ, ଆମର୍ ଆଗଲପୁରିଆ ରଜା ବଲାଙ୍ଗୀରକେ ବିହା ହେଇଯିବେ, କାଲ୍ 12 ବଜେ ଲଗନ ଅଛେ। ଯେତେ ତତେ ଯେନ୍ ମୁଇଁ ଜୁଆଇଁ କରିଛେଁ ଯେ ଗୁଟେ ନ ରଜା ଅଛି କାଇଁ? ଆର୍ କାଇଁ ସେ ପାଇଲୁ ରଜା? ହେ ଗୁଟେ ତ ରଜା। ଏ ବୁଆ, ଏ ବୁଆ, ଜଲ୍ଦି ମୋର୍ ବୁଆକେ କହ, ଗାଡ଼ି ଜଲ୍ଦି ବାହାର କରିଦେବା, ଆର୍ ମତେ ନେଇ ଛାଡ଼ବା ବୋଲୁଛେ। ରାନୀ, ହରେ, କାଲେ ନେ ଯୁଗେ ନେ ମୋର୍ ଘରକେ ଆଇଥିଲୁ, କିଏ ଗୁଟେ କାଁ କଥାଟେ କହିଦେଲା, ଏନେ ସତ୍ ଗୋ। ଯା ତ, ଟଙ୍କା 10,000 ଦେ, ମୁଇଁ ଦଉଛେଁ, ଡାକି ଆନ୍ତା ବୋପରାକେ। ତାପରେ ଇଏ ଯେତେବେଲେ ଡାକିଗଲା, ଏ ମା, ମୁଇଁ ନି ଯାଏ ଗୋ ବୁଆ, କାହାରି ଘରକେ, ମତେ ରଜା ମୁସ୍କିଲଟା, ସୋର୍ ପାଇଗଲା ମତେ, କେନ୍ତା ଲୋକ୍ ନି ଜାନବାର୍ ରଜା ବୋଇଲେ ମତେ ଖରାପ ଭାବବା, ମୁଇଁ କାହିଁ ଯିମି ତମର୍ ଘରକେ ବୋଇଲା। ନାଇଁ, ଆ ତ ଆ, ଆ ତ ଆ ବୋଇଲେ ବେଲକେ ଘରକେ ଗଲା। ଘରକେ ଗଲା ଯେ ହଁ, କାଣା ବୋଲଛ ଏଇଟା ବୋଇଲା। ନାଇଁ ଗୋ, ଆମର୍ ରଜା କାଲ୍‌କେ ବରାତ୍ ଯିବେ ବଲାଙ୍ଗୀରକେ। ବୋଇଲେ ଏଟା ନାଗରା ଦେ ବୋଇଲେ କହିଲେ ଯେ ମୁଇଁ ଏଟା ନାଗରା ଦେଇ ଆଇଛେଁ। ସତେ? ହଁ। ଗୁଟେ ରଜା ନ ଅଛେ କାଏଁ ଯେ? ଗୁଟେ ତ ରଜା। ଆଗୋ ମା, ହେଥିର୍ଲାଗି ମତେ ମୁଇଁ ନେଇଗଲେ ଯାଇ ଯିବ ବୋଲଛନ୍, ସତରେ ଟୁକେଲ୍ ଠିକ୍ କରିଛନ୍ ମାନେ। ବୋଇଲେ ମୁଇଁ ଯିମି ଗୋ ବୋଇଲା। ସେତାକେ ପଚରାଲା, ତମେ କାଏଁଥି ଆଇଛ? ଏ ମା, ମୁଇଁ ଚାଲି ଚାଲି ଆଇଛେଁ ବୋଇଲା। ଠିକ୍ ଅଛେ, ଆମର୍ ଗାଡ଼ି ଥି ଚାଲ, ବସ। ଏତକର ଖଲାଉଧଉ ତ ବସଲା ଗାଡ଼ି ଥି। ରାନୀ ଆର୍ କାହିର୍ ପାଏନ୍ କାଏନ୍ ପିଇସି ସାଙ୍ଗେ ସାଙ୍ଗେ ବସେଇକିରି ଚାଲଲା। ଯେନ୍ତା ତାକର୍ ସେ ଗାଁ ପାଖ ପାଖ ହେଲେ, ସେନ ତ ବଇଛନ୍ କଟୁଆଲ ମନ୍ତ୍ରୀ ଆରୁ ରଜା। ଦେଖିଦେଲେ ପୁତର ରାନୀର୍ ଗାଡ଼ିକେ ଅଧା ଦୂର ହା ହା କରୁଛେ ରଜା ବେଲକେ ରାନୀ ତ କଟୁଆଲକେ ରିସ୍ମି ହେଇଯାଉଛେ, ଏଇଟା କାଣା ହଉଛେ ବୋଲଛେ, ଏଇଟା କାଣା ହେଲା ଏଇଟା ବୋଲୁଛେ। ଠିକ୍ ଅଛେ ଆଜ୍ଞା, କାଣା ହେଲା ଯେ ଟିକେ ଘରକେ ତ ଆଏଲାନ, ସେନ ବୁଝବେ ବୋଇଲା। ଏତକର ରଜା, ମନ୍ତ୍ରୀ, କଟୁଆଲ ସେତାକର ତ ମନ ଦୁଃଖ ହେଇଯାଉଛେ, ଖାଲି ରଜା ଖାଲି ହା ହା କରି ହସୁଛେ। ହସୁଛ? ହଁ, ଟିକେ ଆସ ତ, ଟିକେ ତମେ ବସ, ହେଥିର୍ କଥା ମୁଇଁ କହେମି ଯେ, ବୋଇଲା ରଜା। ଏତକର ଇଟା କାଣା ହେଇଛେ?
ଦିନେ ଆମେ ଗାଧେଇ ଯାଉଥିଲୁ ଯେ କଟୁଆଲ ଆର୍ ମନ୍ତ୍ରୀ ବୁଝି ନେଇ ପାରିଲେ। ବୁଝି ନେଇ ପାରିଲେ ଯେ ରଜା କାଣା ଆଙ୍ଗୁଠି ଗୁଟେ ଦେଖାଲେ, ଏ ମୁଇଁ ଦେଖାଲି ଯେ ତାମାନେ ଯୁଡ଼େ ଆଙ୍ଗୁଠି ଦେଖାଲା। ଯେ ହେ କଥା ଯେତେବେଲେ ଏମାନେ ନି ଜାନି ପାରିଲେ, ଏମାନେ କାଣା କରିଛନ୍ ମୋତେ ପଚରେଇ ଗଲେ। ପଚରେଇ ଗଲେ ଯେ ମୁଇଁ ବୋଇଲି, ସେଦିନ ଯେନ୍ ଗାଧେଇ ଯାଉଥିଲ, ରଜା କେନ୍ତା ଗୁଟେ ଆଙ୍ଗୁଠି ଦେଖାଲେ ଯେ ତମେ ଯୁଡ଼େ ଆଙ୍ଗୁଠି ଦେଖାଲ, ହେ କଥା ତ ଆମେ ବୁଝି ନାଇଁ ପାରିଲୁ ବୋଇଲେ। ମୁଇଁ କହିଲି, ମା, ଏଟା ତୁଇ ଏକଲା କାଁ ବୋଇଲେ ଯେ ହଁ, ମୁଇଁ ଏକଲା ଦୁଇ ଲୋକର୍ କାମ କର୍ସି ବୋଲେ କହିଲି। ଯେ ଇ ଦୁଇ ଲୋକ ତ ଫେର୍ 10-10 ହଜାର ଦେଇଛନ୍ ମୋତେ ଯେ ତୁଇ ଇ କାମ ନେଇ କରବୁ, ଆମେ ଯେନ୍ତା କରି ହେଲେ ଏବେ ଆମେ କୁଟୁମ୍ବ ପୋଷୁଛୁଁ, ଆମର୍ ନୌକରି ଏ ଛଡ଼ାବା କାଁ ବୋଲିକିରି ତ ମୋତେ ଏଇଟା ଦେଇଦେଲେ। ତତ୍କର ଏମାନେ ରଜାକେ କହିଛନ୍, ଆଜ୍ଞା ପଇସା ମଗେଇଦେବ, 40,000 ଟଙ୍କାଟେ ଦେଇ ଦେଇଛନ୍ ଖଲାଉଧଉକେ, ଆଜ୍ଞା ମଗେଇଦେବ ବୋଲଛନ୍ ଯେ ରଜା ମୋତେ ତ ମାଗିଥିଲେ ମୁଇଁ ଦେଇ ଦେଇଥିଲି ଆଜ୍ଞା, ଗରିବ ଦୁଃଖୀ ଲୋକ, ମୁଇଁ ଘରେ ପଇସା ଥୋଇ ଦେଇଥିଲି, ମୋତେ ଡାଇରେକ୍ଟ ପଇସା ଦେ ବୋଲିଥିଲେ ତ ମୁଇଁ ଦେଇ ଦେଇଥିଲି। ମୋତେ ତମର୍ ମା ଘରକେ ତମକୁ ଶିଖେଇଛନ୍ ଆର୍ ପଠେଇଛନ୍ ନେଇ ଆଇବୁ ବୋଲି। ମୁଇଁ ଦେଖିଲି ଯେ ମା, ମୁଇଁ ଗୋଟେ ଖଲାଉଧଉଟେ, ମୋର୍ ସାଙ୍ଗେ ଆରୁ ରାନୀ କେନ୍ତା କରି ଆଇବା ବୋଲି ଚିନ୍ତା କଲି ଆରୁ ଏଇ ଗୋଟେ ପ୍ଲାନ୍ଟେ କଲି ମୁଇଁ। ଇ ପ୍ୟାଣ୍ଟ ସାର୍ଟ ଇଟା ଏଇ ଟୁପି ମୋଜା ମୋର୍ ବାପର୍ ଦିନେ ଦେଖା ନାଇଁ ଦେଇଥିଲେ 40,000 ଯେ ସବୁ ବଜାରକେ ନେଲି ଆର୍ ଏଇଟା ସବୁ ମୁଇଁ ବେଶଭୂଷଣ ହେଇଛେ। ଯେ କାଁ କଥା କହିଲା ରାନୀକେ ଆନି ପାରମି ବୋଲିକିରି ମୁଇଁ ଗୋଟେ ମୋର୍ ମନୁ ଭାବିକିରି ହେଟା କରିଛେଁ। ଏମାନେ ଆର୍ କହିଛନ୍ କେଁ ଯେ ତମକୁ ଶିଖେଇଦେଲେ କି ନାଇଁ ମା କହ ତ, ଯେ ନେଇଗଲେ ବି ନେଇ ଆଇବୁ ବୋଲିଛନ୍ ତମକୁ ଆର୍ ପଠେଇଛନ୍। ସେଥିର୍ଲାଗି ଏଇ କଥା ତମକୁ କହିନି। ଆରୁ ସେନୁ ହେଟା ତମକୁ ମୁଇଁ ହେଟା ଆଣିଲି, ଏଇ କଥାଟା ନେଇ କହିଥିଲେ ତମେ ଆଇଥିତ କାଁ ମା ହେଲା। ତାପରେ ତ ରାନୀ ଆର୍ମିଲାନ ଆନ ଖାତା ବୋଇଲା। ଆର୍ମିଲାନ ଖାତା ଆଣିଲେ କି ସେ କଟୁଆଲ ମନ୍ତ୍ରୀକେ ଦୁହିଟାକେ କାଟିଦେଲା ଆରୁ ସେଟାକେ ମନ୍ତ୍ରୀ କରି ରଖଲା ସେ ଖଲାଉଧଉକେ।